ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ପୁଣି 15 ଜଣଙ୍କ ଜୀବନ ନେଲା ମହାମାରୀ। ଏଣେ 4208 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2462, ସ୍ଥାନୀୟ ମାମଲା 1746। ଜଳ ସଂରକ୍ଷଣ ପାଇଁ ଆରମ୍ଭ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର। ଜଳସମ୍ପଦ ବିଭାଗ ସହ ଇଡକୋର ବୈଠକ। 1000 କୋଟି ବ୍ୟୟରେ ନିର୍ମାଣ ହେବ 13ଟି ନୂଆ ବ୍ୟାରେଜ। ଅଣମୌସୁମୀ ସମୟରେ ରହିବନି ପାଣିର ଅଭାବ। କୃଷକ ବିଲ୍କୁ ପ୍ରତିବାଦ। ନବନିର୍ମାଣ କୃଷକ ଓ ଯୁବ ଛାତ୍ର ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ପ୍ରତିବାଦରେ କଂଗ୍ରେସ ବି ସାମିଲ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ଚାଷୀ ଅସନ୍ତୋଷ। ମିଳୁନି ସାର ଓ କୀଟନାଶକରେ ରିହାତି। କଳାବଜାରୀଙ୍କ ଠାରୁ ଦ୍ୱିଗୁଣ ମୂଲ୍ୟରେ କିଣୁଛନ୍ତି ଚାଷୀ। ଆନ୍ଦୋଳନ ପାଇଁ କୃଷକ ମୋର୍ଚ୍ଚାର ଚେତାବନୀ। ସମ୍ବଲପୁରରେ ଶହୀଦ ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ଅପମାନ ଅଭିଯୋଗ। ନିର୍ମାଣାଧୀନ ଫ୍ଲାଏଓଭର ପାଇଁ ବଢୁଛି ସମସ୍ୟା। ପ୍ରତିମୂର୍ତ୍ତିରେ ସିମେଣ୍ଟ କଂକ୍ରିଟ ପଡ଼ି ଖଣ୍ଡିଆ ଖାବରା। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି 15 ମୁଣ୍ଡ ଗଡ଼ାଇଲା ମହାମାରୀ। ଆଜି ରାଜ୍ୟରେ 15 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ସର୍ବାଧିକ 4, ପୁରୀରୁ 3, ମୟୂରଭଞ୍ଜରୁ 2 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି କରୋନା। ଏମାନେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି ପୁଣି 4208 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 2462 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1746। ଖୋର୍ଦ୍ଧାରୁ ସର୍ବାଧିକ 725 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ଦ୍ୱିତୀୟ ସର୍ବାଧିକ 465 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 237, ପୁରୀରୁ 199, ଅନୁଗୁଳରୁ 194, ଜଗତସିଂହପୁରରୁ 181, ନୂଆପଡ଼ାରୁ 175, ମୟୂରଭଞ୍ଜରୁ 154, ନବରଙ୍ଗପୁର ଓ ସମ୍ବଲପୁରରୁ 131 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ବାଲେଶ୍ୱରରୁ 118, କଳାହାଣ୍ଡିରୁ 116, ବରଗଡ଼ରୁ 114, କେନ୍ଦ୍ରାପଡ଼ାରୁ 110, କନ୍ଧମାଳରୁ 102, କେନ୍ଦୁଝରରୁ 82, ଝାରସୁଗୁଡ଼ାରୁ 81, ସୁନ୍ଦରଗଡ଼ରୁ 80, କୋରାପୁଟରୁ 72, ବଲାଙ୍ଗୀରରୁ 76, ଢେଙ୍କାନାଳରୁ 68, ଗଞ୍ଜାମରୁ 63, ରାୟଗଡ଼ାରୁ 61, ନୟାଗଡ଼ରୁ 52, ଭଦ୍ରକରୁ 48, ବୌଦ୍ଧରୁ 29, ଦେବଗଡ଼ରୁ 20, ସୋନପୁରରୁ 26, ଗଜପତିରୁ 13, ମାଲକାନଗିରିରୁ ଏକାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 224 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜିର କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,01,096କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 39,232 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସମଗ୍ର ବିଶ୍ୱରେ କରୋନା ମହାମାରୀର ଆତଙ୍କ। ସରକାର କରୋନାକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ବନ୍ଦ ଯୋଗୁଁ ପାଚିକାଙ୍କ ଜୀବନ ଜୀବିକା ଏବେ ସଙ୍କଟରେ ରହିଛି। ଦେଖିବା ଏହି ରିପୋର୍ଟ।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ଏବେ ଦୟନୀୟ ଅବସ୍ଥାରେ ଅଛନ୍ତି। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକରେ ରହିଛି 243ଟି ବିଦ୍ୟାଳୟ। ସେଥିମଧ୍ୟରୁ 118 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 99 ଗୋଟି ପ୍ରାଥମିକ ବିଦ୍ୟାଳୟ ଏବଂ 26 ଗୋଟି ଉଚ୍ଚ ବିଦ୍ୟାଳୟ ରହିଛି। ଆଜକୁ ପ୍ରାୟ 6-7 ମାସ ହେବ ବିଦ୍ୟାଳୟ ବନ୍ଦ ଯୋଗୁଁ ମଧ୍ୟାହ୍ନ ଭୋଜନ ବନ୍ଦ ଅଛି। ଫଳରେ 300ରୁ ଉର୍ଦ୍ଧ୍ୱ ପାଚିକାମାନଙ୍କ ଦରମା ମଧ୍ୟ ବନ୍ଦ। ବିଦ୍ୟାଳୟର ରୋଷେଇ ଘର ଚୁଲି ଜଳିଲେ ହିଁ ପାଚିକାଙ୍କ ଘରରେ ଚୁଲି ଜଳେ। ସମସ୍ତ ପାଚିକା ଏବେ ହାତ ବାନ୍ଧି ବସିଛନ୍ତି। ବିଦ୍ୟାଳୟରେ ରୋଷେଇ କଲେ ହିଁ ପରିବାର ଚଳୁଥାଏ। ଏବେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଧାର କରଜ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି।
କରୋନା ଭାଇରସ ବୋଲି ତ ସ୍କୁଲ ରହିଲା ବେଲେ ପଇସା ପତ୍ର ମିଳିଥିଲା, ବନ୍ଦ କରିଦେଲେ। ଚଲବାଟା ଖୋଲି ବୁତି ନା ଯାଉ, ଚଲବାଟା ଅସୁବିଧା ହେଲାନି। ସରକାର ସାହାଯ୍ୟ କଲେ ତା।
ଏମିତି କଷ୍ଟ ମଷ୍ଟ ଚଲୁନି ଆରି ପଇସା ପତ୍ର ମିଳିବ ବୋଲି କହିବାର କି କେମିତି କରବାର ହେଲେ ଏଇଟା।
କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଅଛି। ହେଲେ ବିଦ୍ୟାଳୟରେ ପାଠ ପଢୁଥିବା ପିଲାଙ୍କୁ ସରକାର ଚାଉଳ, ଭତ୍ତା ଟଙ୍କା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରମା ଟଙ୍କା ଦେଲେ, କିନ୍ତୁ ପାଚିକାଙ୍କୁ ଭୁଲିଗଲେ। 7-8 ମାସ ହେବ ବହୁତ ଦୟନୀୟ ଅବସ୍ଥାରେ ପାଚିକା ପରିବାର ଗତି କରୁଛନ୍ତି। ସରକାର ପକ୍ଷରୁ ସହାୟତାକୁ ଅପେକ୍ଷା କରି ବସିଛନ୍ତି। ପାଚିକାମାନେ ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
ନାଇଁ, ମିଳୁନାହିଁ ଦରମା ପତ୍ର କିଛି। ସେ ଚଳିବା ପାଇଁ ଟିକେ ଅସୁବିଧା ହଉଛି। ଆମେ କୋଉଠି କାମ ଦାମ ଯିବା ଲୋକ ନାହିଁ। ଘରେ ସ୍କୁଲ ଯେମିତି ରୋଷେଇ କରିବା ପାଇଁ ଆଇଲୁ, ସେମିତି ସେ ସ୍କୁଲ କାମରେ ଏକା ରହିଗଲୁ। ଆରେ ଏବେ କୋଉଠି କାମ ନାହିଁ, ଧାମ ନାହିଁ। ଆରେ କାମ କରିବାକୁ ଗଲେ ବି କୋଉଠି କାମ କରାଇବା ପାଇଁ ଦଉନାହାନ୍ତି। ସରକାର ବି କିଛି ଆମର ଅସୁବିଧା ବୁଝୁନାହାନ୍ତି। ଦିଦିମାନଙ୍କୁ ଦରମା ଦଉଛନ୍ତି, ପିଲାମାନଙ୍କୁ ଖାଇବାକୁ ଚାଉଳ ଦେଲେ, ପଇସା ଦେଲେ, ଆଉ ଆମର ରୋଷେଇ କରିବା ଲୋକ କିଛି ନାହିଁ।
କରୋନା ଯୋଗୁଁ ପ୍ରତ୍ୟେକ ବିଦ୍ୟାଳୟ ବନ୍ଦ ଅଛି। ତେଣୁ ପାଚିକା ମାନଙ୍କ ପାଇଁ ସେମିତି ସରକାରଙ୍କ ତରଫରୁ କିଛି ନିର୍ଦ୍ଦେଶାବଳୀ ଆସିନାହିଁ। ସେମାନଙ୍କୁ ବକେୟା ଦରମା ଯଦିଓ ଦିଆଯିବ, ସରକାରଙ୍କର ଚିଠି ଆସିଲେ ଆମେ ତାକୁ ତଦାରଖ କରି ସେମାନଙ୍କୁ ପ୍ରଦାନ କରାଯିବ ବୋଲି ଆମେ ଜଣାଇବୁ।
କରୋନା ମହାମାରୀ ଯୋଗୁଁ ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଛନ୍ତି। ହେଲେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକାମାନେ ଜୀବିକା ହରାଇ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ଏଭଳି ସ୍ଥିତିରେ ସରକାର ସହାୟତା ଜରୁରୀ ବୋଲି ପାଚିକାମାନେ ଅନୁରୋଧ କରୁଛନ୍ତି। କେବେ ସରକାର ପାଚିକାଙ୍କୁ ସହାୟତା ଯୋଗାଇ ଦେବେ, ତାକୁ ହିଁ ଅପେକ୍ଷା। କୋରାପୁଟ ବୋରିଗୁମାରୁ ପିମ୍ପସ କୁମାର, MBC news.
ଆସିବା ପରବର୍ତ୍ତୀ ଖବରକୁ। ନୂତନ ଭାବରେ ପାରିତ ହୋଇଥିବା କୃଷି ବିଲ୍କୁ ବିରୋଧ କରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ବରଗଡ଼ ଜିଲ୍ଲାରେ ଥିବା ଗାନ୍ଧୀ ଛକ ନିକଟରେ ଏକ ଘଣ୍ଟିଆ ରାସ୍ତାରୋକ କରିବା ସହ ପ୍ରତିବାଦ କରିଛନ୍ତି। ଏହାଦ୍ୱାରା ଚାଷରେ କ୍ଷତି ଆଶଙ୍କା କମ୍ ରହିବ ଏବଂ କୃଷକମାନଙ୍କ ଆୟରେ ସୁଧାର ଆସିବ। ସମାନତା ଆଧାରରେ କୃଷକ, ପ୍ରୋସେସର, ହୋଲସେଲର, ବଡ଼ ଖୁଚୁରା ବ୍ୟବସାୟୀ, ରପ୍ତାନିକାରୀ ଇତ୍ୟାଦି ଇତ୍ୟାଦିଙ୍କ ସହିତ ଯୋଡ଼ି ହେବାରେ ସକ୍ଷମ ହୋଇପାରିବେ। କୃଷକମାନେ ଆଧୁନିକ ଜ୍ଞାନକୌଶଳ ଏବଂ ଉନ୍ନତ ଇନପୁଟ୍ ପାଇବାରେ ସକ୍ଷମ ହେବେ। ତେବେ କହିବାକୁ ଗଲେ କଣ୍ଟ୍ରାକ୍ଟ ଫାର୍ମିଂକୁ ଅଧିକ ପ୍ରୋତ୍ସାହନ ଦିଆଯିବ, ଯେଉଁଥିରେ ବଡ଼ ବଡ଼ କମ୍ପାନୀଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉତ୍ପାଦନ ପାଇଁ ଚାଷୀମାନଙ୍କ ସହିତ ଚୁକ୍ତି କରିବେ। ଏହାର ମୂଲ୍ୟ ଆଗରୁ ସ୍ଥିର କରାଯିବ ଏବଂ ଏହାଦ୍ୱାରା କୃଷକମାନେ ଉତ୍ପାଦନ ସଠିକ୍ ମୂଲ୍ୟ ପାଇପାରିବେ ବୋଲି କହୁଥିବା ବେଳେ ଏହି ବିଲ୍ ଚାଷୀ ମାରଣା ନୀତି ଏବଂ ଘରୋଇକରଣ ଯୋଗୁଁ କେବଳ ଦଲାଲ ଓ ବୈଦେଶିକ କମ୍ପାନୀ ଲାଭବାନ ହେବା ସହ ଚାଷୀ ନିଜ ଜମିରେ ଚାକର ହୋଇ ବଞ୍ଚିବା ସହ ଖାଉଟି ଜିନିଷଗୁଡ଼ିକର କଳାବଜାରୀ ବଢ଼ିବ। ସେଥିପାଇଁ ଏହି ବିଲ୍କୁ ରଦ୍ଦ କରିବା ସହ ଫସଲଗୁଡ଼ିକର ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଉ, ନହେଲେ ଆସନ୍ତା 2 ତାରିଖରେ ଏକ ବିରାଟ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଧମକ ଦେଇଛି।
ତାକେ ନେଇକରି 100ଟା ପ୍ରଶ୍ନ ରଖିଛେ। ଯଦି କାହାର ପାଖେ ଉତ୍ତର ଅଛି, ତାହେଲେ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ପାଖେ ବ୍ୟକ୍ତିଗତ ଭାବରେ ପଠେଇଛେ। ପ୍ରଥମ କଥା ହେଉଛି ଯେ ଏଥିରେ ତ ଲମ୍ବା ପ୍ରକାରର ଅଛି, ଏମ୍ଏସ୍ପି ଚାଷୀକେ ନାଇଁ ମିଲେ, ସରକାର ନିଜର ଦାୟିତ୍ୱରୁ ପଳାୟନ କରୁଛନ୍। ଇ ଯେନ୍ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କମ୍ପାନୀ କୌଣସି ପ୍ରକାର ସହଯୋଗ ନାଇଁ କରେ। ଯେତେବେଳେ ଷ୍ଟୋରେଜ କରବା, କମ୍ ଉତ୍ପାଦନ ସମୟରେ କମ୍ ମୂଲ୍ୟରେ ସଂଗ୍ରହ କରବା ଏବଂ ବିକ୍ରି ସମୟରେ ସେ ଅଧିକ ମୂଲ୍ୟ ଦେଇକରି ବିକ୍ରି କରବା। ତ ଏ ସବୁ କାରଣ ଗୁଡ଼ିକ ଅଛେ ଆଉ କୃଷକକେ ବିଲକୁଲ ସୁହାଲା ବାଗିର ଆମକୁ ନାଇଁ ଦିଶବା। ତ ତେଣୁ କରି ଆମେ ତାକେ ବିରୋଧ କରୁଛୁ।
ଓଡ଼ିଶାରେ ବି ଆଜି ଯଦିଓ ଆମେମାନେ ପ୍ରତୀକାତ୍ମକ ହିସାବରେ ଲଢ଼େଇକି ଆଗକେ ବଢ଼ଉଛୁ, କିନ୍ତୁ ଆଗାମୀ ଦିନରେ ଏଇ ଲଢ଼େଇ ଉଗ୍ର ରୂପ ଧାରଣ କରବା। ଓଡ଼ିଶା ସାରା ଚାଷୀମାନେ ସାରା ଭାରତର ଚାଷୀମାନଙ୍କର ଆନ୍ଦୋଳନରେ ସାମିଲ ହୋଇକରି ସରକାରଙ୍କର ଏଇ ଚାଷୀ ମାରଣ ନୀତି ବିରୁଦ୍ଧରେ ଲଢ଼େଇକି ଆଗାମୀ ଦିନରେ ଆଉ ତୀବ୍ର କରବେ ଆଉ ସରକାରଙ୍କୁ ବାଧ୍ୟ କରବେ ଯେ ଏଇ ଚାଷୀ ବିରୋଧୀ କର୍ପୋରେଟ ସପକ୍ଷବାଦୀ ଆଇନକେ ସରକାର ପ୍ରତ୍ୟାହାର କରବା ଲାଗି ବାଧ୍ୟ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ମେଡିକାଲରେ ଲାଗି ରହିଛି ବିଭିନ୍ନ ସମସ୍ୟା। ଅନେକ ବର୍ଷ ଧରି ଏହି ମେଡିକାଲରେ ସ୍ଥାୟୀ ଡାକ୍ତର ନଥିବା ବେଳେ ଗତ କିଛି ଦିନ ତଳେ ଜଣେ ଡାକ୍ତର ନିଯୁକ୍ତ କରାଯାଇ ପୁଣି ବଦଳି କରାଯାଇଛି, ଯାହାର ପ୍ରତିବାଦରେ ଆଜି ଭ୍ରଷ୍ଟାଚାର ବିରୋଧୀ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ମେଡିକାଲ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିରେ ଭ୍ରଷ୍ଟାଚାର ବିରୋଧୀ ମଞ୍ଚ ଦାବି ପୂରଣ ନହେଲେ ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମଞ୍ଚ ସଭାପତି ପ୍ରଭାତ ସାମଲ ଚେତାବନୀ ଦେଇଛନ୍ତି। ଫୁଲବାଣୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କମ୍ପାନୀ ପ୍ରୀତିରେ ଅଣାଯାଉଥିବା ଚାଷୀ ବିରୋଧୀ କୃଷି ବିଲ୍ ପ୍ରତ୍ୟାହାର କରିବା ଦାବିରେ ସ୍ଥାନୀୟ ଚାଷୀମାନେ ଏକ ଶୋଭାଯାତ୍ରାରେ ବାହାରି କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଏହି ଦାବିପତ୍ରରେ କୃଷି ଓ କୃଷକଙ୍କ ସ୍ୱାର୍ଥକୁ ଦେଖି ଉତ୍ପାଦିତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ବନ୍ଦ କରିବା ପ୍ରୟାସକୁ ନିବୃତ୍ତ ରହିବା, ପୂର୍ବଭଳି ବ୍ୟବସ୍ଥା ଚାଲୁ ରଖିବା ଏବଂ ଚୁକ୍ତିଭିତ୍ତିକ କୃଷି କାର୍ଯ୍ୟ ଦ୍ୱାରା କୃଷକମାନେ କମ୍ପାନୀମାନଙ୍କ ଦ୍ୱାରା ଶୋଷଣର ଶିକାର ହେବେ। ତେଣୁ ଚାଷୀମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏହି କୃଷକ ମାରଣା ବିଲ୍କୁ ନ ପାସ୍ କରିବାକୁ କନ୍ଧମାଳ ଚାଷୀ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ତେବେ ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଚାଷୀକୂଳ ରାଜରାସ୍ତାକୁ ଆସିବାକୁ ଧମକ ଦେଇଛନ୍ତି।
କେନ୍ଦ୍ର ସରକାର ଯେଉଁ ଚାଷୀ ବିରୋଧୀ ବିଲ୍ରେ ଚାଷୀ ବିରୋଧୀ ବିଲ୍ କରିଛନ୍ତି, ତାକୁ ଆମେ ପ୍ରତ୍ୟାହାର କରିବାକୁ ଅନେକ ଚାଷୀମାନେ ହତାଶ ହେବେ। ତେଣୁ ଯେଉଁଭଳି ଆମର ଚାଲିଥିଲା ସେଇ ପ୍ରକାର ଚାଲୁ, ଆଉ ନ ଚାଲିଲେ ଆମେ ପୁନର୍ବାର ୟାକୁ ଆଉ ଥରେ ଦାବି କରିବୁ।
ସଂସଦ ଉଭୟ ଗୃହରେ ଯେଉଁ ବିଲ୍ ପାସ୍ କରିଯାଇଛି, ଯାହା ଚାଷୀ ବିରୋଧରେ ଯେଉଁ ବିଲ୍ଟା ଯାଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଏଠି ଆଜି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଯାହାକି ସେ କମ୍ପାନୀ ପ୍ରୀତ୍ୟାର୍ଥେ ଯେଉଁ ଚାଷୀ ବିଲ୍ଟା ହେଇଛି, ସେଟା ପ୍ରତ୍ୟାହାର ଯଦି ନ କରା ହୁଏ, ଚାଷୀମାନେ ଭବିଷ୍ୟତରେ ତାର ତଳିତଳାନ୍ତ ହେଇଯିବେ।
ମେସିନ୍ ସହାୟତାରେ ଅଣ୍ଡାରୁ ବାହାରୁଛି କୁକୁଡ଼ା ଛୁଆ। ୟୁଟ୍ୟୁବ୍ ଭିଡିଓକୁ ଫଲୋ କରି ମେସିନ୍ ତିଆରି କଲେ। ସ୍ୱଳ୍ପ ପୁଞ୍ଜି ବିନିଯୋଗ କରିବା ସହ ସୋସିଆଲ ମିଡିଆରୁ ଜ୍ଞାନକୌଶଳ ଶିଖିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାପଣ୍ଡା ଗାଁର 19 ବର୍ଷର ସୁନୀତ ପ୍ରଧାନ ଏଗ୍ ଇନକ୍ୟୁବେଟର ତିଆରି କରିଛନ୍ତି। ଅନ୍ୟମାନଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି। ଲକଡାଉନ ସମୟରେ ଅଭିନବ ଚିନ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାପଣ୍ଡା ଗାଁର ସୁନୀତ ପ୍ରଧାନ ଆଇଟିଆଇ ପଢୁଛନ୍ତି। ସୁନୀତ ବାପା ଡ୍ରାଇଭର, ମା ଗୃହିଣୀ। ଲକଡାଉନରେ ୟୁଟ୍ୟୁବରୁ ଅଣ୍ଡାରୁ ଛୁଆ ସୃଷ୍ଟି ସମ୍ପର୍କରେ ଜାଣିବାକୁ ଆଗ୍ରହ ବଳାଇଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି କଲେ ଏଗ୍ ଇନକ୍ୟୁବେଟର। କିଛି ଇଲେକ୍ଟ୍ରୋନିକ ସାମଗ୍ରୀ ସହ 24 ଘଣ୍ଟା ବିଦ୍ୟୁତ ପାଇଁ ବ୍ୟାଟେରୀ ସଂଗ୍ରହ କରି ତିଆରି କଲେ ଇନକ୍ୟୁବେଟର ମେସିନ୍। 20ଟି ଅଣ୍ଡାକୁ ନେଇ ଆରମ୍ଭ କରିଥିଲେ ପରୀକ୍ଷା, ଆଉ 21 ଦିନ ପରେ ସଫଳ ହୋଇଥିଲେ। ମାତ୍ର 2800 ଟଙ୍କା ଖର୍ଚ୍ଚ କରି ମାସକୁ 100 ଅଣ୍ଡାରୁ କୁକୁଡ଼ା ଛୁଆ ଜନ୍ମ କରିବାର ମେସିନ୍ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁନୀତ। ଭବିଷ୍ୟତରେ ବଡ଼ ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଆଶା ରଖିଛନ୍ତି ସେ।
ମୁଁ ଭାବିଲି ଯେ କୁକୁଡ଼ା ଫାର୍ମ ଗୋଟେ ତିଆରି କରିବି ବୋଲି। ତାପରେ ଦେଖିଲି ଯେ କୁକୁଡ଼ା ଫାର୍ମ କଲେ ଚିକ୍ସ କିଣିବାକୁ ଗଲେ ବହୁତ ରେଟ୍ ପଡ଼ୁଛି। ତାପରେ ମୁଁ କହିଲି, ନିଜେ ଯଦି ମେସିନ୍ ତିଆରି କରିପାରିବି, ତାହେଲେ ନିଜେ ଚିକ୍ସ ପ୍ରଡକ୍ସନ୍ କରିକି ମୁଁ ଫାର୍ମଟା କରିପାରିବି।
ତାର ନିଜ ବୁଦ୍ଧିରୁ ତାର କରିଛି, ଆଉ ଦେଖିବାକୁ ଆମକୁ ଖୁସି ଲାଗୁଛି। ତାର ଗୋଟେ ମାଇଣ୍ଡରୁ ତାର କରିଛି ନିଜ ଇଏର।
ଚାହୁଁଛି ମୋ ନାତି ଉପରକୁ ଯାଉ, ବେଶିକା ବଡ଼ ବିଜନେସ୍ କରୁ, ବ୍ୟବସାୟୀ ବଡ଼ କରୁ।
ତେବେ ସୁନୀତଙ୍କ ଏହି କାର୍ଯ୍ୟ ବେକାର ଯୁବକ ଯୁବତୀମାନଙ୍କୁ ଅନୁପ୍ରାଣିତ କରିଛି। ଯଦି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ସେ ନିଶ୍ଚିତ ଭାବରେ ଏ ଦିଗରେ ଆହୁରି ଉନ୍ନତି କରିପାରନ୍ତେ। ଏ ସମ୍ପର୍କରେ ଜାଣିବା ପରେ ବ୍ଲକ ପ୍ରଶାସନ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଉଦ୍ୟମରେ କୁକୁଡ଼ା ଫାର୍ମର ସେ ଅଣ୍ଡା ଫୁଟାଇବା ପାଇଁ ନିଜେ ପ୍ରଚେଷ୍ଟାରେ ଇଏ କୁକୁଡ଼ା ଯାହା ଫୁଟଉଛି, ଆଉ ତା ପାଇଁ ସରକାରୀ ସହାୟତା ମିଳିଲେ ଭଲ ହୁଅନ୍ତା। ଆଉ
ସରକାର ସେ କୁନି ବୈଜ୍ଞାନିକଙ୍କୁ ସାହାଯ୍ୟ କରିକି ଏବଂ ତାଙ୍କର ଉଚ୍ଚଶିକ୍ଷାର ସୁବନ୍ଦୋବସ୍ତ କରି କିନ୍ତୁ ସେ ବୈଜ୍ଞାନିକ ହେଇପାରିବ, ଜଣେ ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହେବ, ତାର ବ୍ୟବସ୍ଥା ସରକାର କରନ୍ତୁ।
19 ବର୍ଷର ଯୁବକ ଯିଏ ଜଣେ ITI ଛାତ୍ର ହିସାବରେ ନିଜେ ଘରେ ରହି ତିଆରି କରିଛନ୍ତି ଏକ ଇନକ୍ୟୁବେଟର, ଯାହାଦ୍ୱାରା ସେ 21 ଦିନ ମଧ୍ୟରେ ଅଣ୍ଡାରୁ ଛୁଆ ଫୁଟେଇ ପାରୁଛନ୍ତି। ଖାଲି ଅଣ୍ଡା, କୁକୁଡ଼ା ଅଣ୍ଡା ନୁହେଁ, ବତକ ଅଣ୍ଡା ମଧ୍ୟ ଏ ମେସିନରେ ଛୁଆ ହୋଇପାରୁଛି। ତେବେ ଯଦି ଆଗାମୀ ଦିନରେ ତାଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ତେବେ ସେ ଆଗକୁ ଆହୁରି ବଡ଼ ମେସିନ୍ଟେ ତିଆରି କରିପାରନ୍ତେ। 19 ବର୍ଷ ବୟସରେ ସେ ଜଣେ ITIର ଛାତ୍ର ହିସାବରେ ସୋସିଆଲ ମିଡ଼ିଆ ସହିତ ଜଡ଼ିତ ହୋଇ ଆଜି ଇଏ ସଫଳତା ପାଇଛନ୍ତି। ଆଉ ତାଙ୍କ ପଛରେ ରହିଛନ୍ତି ତାଙ୍କର ବାପା ମା। ସ୍ୱଳ୍ପ ଦରମାରେ ବାପା ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ଯଦି ସରକାରୀ ସହାୟତା ତାଙ୍କୁ ଏକାନ୍ତ ଜରୁରୀ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଇଏ ପିଲାର ଭବିଷ୍ୟତ କେତେ ମାତ୍ରାରେ ଆଗକୁ ଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, MBC news.
Bharat ସରକାରଙ୍କ କୃଷି ଅଧ୍ୟାଦେଶ ବିଲ୍କୁ ପ୍ରତ୍ୟାହାର ଦାବିରେ ଗୁଣପୁରଠାରେ ଅଖିଳ ଭାରତ କୃଷକ ମହାସଭାର ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଗୁଣପୁରର ନୂତନ ବସ୍ଷ୍ଟାଣ୍ଡରୁ ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଯଦି କେନ୍ଦ୍ର ସରକାର ଏହି ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଖିଳ ଭାରତ କୃଷକ ମହାସଭାର ସଭାପତି ତ୍ରିପତି ଗମାଙ୍ଗ। ଏହି ପରିପ୍ରେକ୍ଷୀରେ 15 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣପୁର ସେକ୍ସନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ପଥରଖୁମ୍ବ ଗାଁ ନିକଟରେ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟିର ବୟସ 12ରୁ 13 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଆଜି ସକାଳୁ ଗ୍ରାମବାସୀ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ହାତୀଟିର ତଳପେଟ ପୋଡ଼ିଯାଇଥିବାରୁ ବିଦ୍ୟୁତ୍ ଲାଇନ୍ ଲାଗି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି।
ପାଖାପାଖି 12 ବର୍ଷ ସବ୍ ମେଲ୍ଟା। ଏଇଠି ଯୋଉ ଆମେ ଯାହା ପ୍ରିଲିମିନାରୀ ଦେଖୁଛୁ, କିଛି ତ ସେମିତି ସିଗ୍ନିଫିକେଣ୍ଟ ଜଣାପଡ଼ୁନାହିଁ କ'ଣଟା ହେଇଛି। ମୁଁ ବର୍ତ୍ତମାନ ଗୋଟେ ହେଲା ଇଲେକ୍ଟ୍ରିକ୍ ପାଇଁ ମୁଁ ଖୋଜୁଥିଲି, ଏଠି ପାଖାପାଖି ଆମର 11 କେଭି ତାର କିଛି ନାହିଁ। ମୁଁ ପ୍ରଥମ ସେଇଟା।
ଗଞ୍ଜାମ ଜିଲ୍ଲା ଭାମଶିଆଳିଠାରେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜୁ ସେତୁ ଯୋଜନା ଆନୁକୂଲ୍ୟରେ ଭାମଶିଆଳ ଓ ଗୋଲିଆ ଗାଁରୁ ସଂଯୋଗ କରୁଥିବା ଏକ ନିର୍ମାଣାଧୀନ ସେତୁର ଶୁଭ ଉଦ୍ଘାଟନ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଦୀର୍ଘ ଦିନ ଧରି ବାଘୁଆ ନଦୀ ଉପରେ ସେତୁଟିଏ ନଥିବାରୁ ଉଭୟ ଗାଁର ଲୋକମାନେ ଯିବା ଆସିବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଥିଲା।
ଆଜି ଏ ଅଞ୍ଚଳ ପାଇଁ ଏକ ଖୁସିର ଦିନ। ପ୍ରାୟ 100 ବର୍ଷ ତଳୁ ଲୋକମାନଙ୍କର ଦାବି ଥିଲା ଯେ ବାମୁସିଆଳି ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି 4 କୋଟି 41 ଲକ୍ଷ ଟଙ୍କା ଗୋଟିଏ ଗାଁ ପାଇଁ ସେତୁ ଆଜି ସମର୍ପିତ ହୋଇଛି ଲୋକମାନଙ୍କ ପାଇଁ। ଏହାଦ୍ୱାରା ପ୍ରାୟ 5-7 ଖଣ୍ଡ ଗାଁର ଲୋକ ଉପକୃତ ହୋଇପାରି ଏବଂ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଅଛି, ତାହା ଆଜି ସଫଳ।
ସମ୍ବଲପୁରରେ ଯେଉଁ କୋଭିଡ ପଜିଟିଭ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କ ପାଇଁ ଜୁମ୍ ଆପ୍ର ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳ। ନିଜ ଘରେ ହୋମ୍ ଆଇସୋଲେସନରେ ଥିବା କୋଭିଡ ପଜିଟିଭ ସମ୍ପର୍କରେ ଟିକନିକ ସୂଚନା ରଖିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ରୋଗୀଙ୍କୁ କିଛି ଖରାପ ଲାଗିଲେ ସେ ତୁରନ୍ତ ଜୁମ୍ ଆପ୍ରେ ଯୋଡ଼ି ହୋଇ ଡାକ୍ତରଙ୍କ ଉଚିତ ପରାମର୍ଶ ପାଇପାରିବେ। ଏହା ବ୍ୟତୀତ ସମ୍ବଲପୁର ଜିଲ୍ଲାରେ କୋଭିଡ ୱିକ୍ ପାଳନ ଅବସରରେ ଜିଲ୍ଲାର ପ୍ରତ୍ୟେକ ଘର ଘର ବୁଲି ସର୍ଭେ କରାଯିବା ସହ ପ୍ରତ୍ୟେକ କୋଭିଡ ହସ୍ପିଟାଲକୁ ନିୟମିତ ଭାବରେ ଡାକ୍ତର ଯିବା ସହ ପ୍ରତିଦିନ 3 ଥର ରାଉଣ୍ଡରେ ଯିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ହୋମ୍ ଆଇସୋଲେସନ, ଆମେ ହୋମ୍ ଆଇସୋଲେସନକୁ ବଢ଼ାବା ଦେଉଛୁ। ଆଜି ସୁଦ୍ଧା ଆମର home isolation patient as on today is 833 out of 1090। ତା ସାଥିରେ ହୋମ୍ ଆଇସୋଲେସନ ପେସେଣ୍ଟ ଗୁଡ଼ାକ କେୟାର ନେବା ପାଇଁ ଆମର ଗୋଟେ କଲ୍ ସେଣ୍ଟର ଏସ୍ଏମ୍ସିରେ ଚାଲିଛି, ଯେଉଁଠିରୁ ପ୍ରତିଦିନ ଗୋଟେ କଲ୍ ସେମାନଙ୍କ ପାଖରେ ଯାଏ। ଆଜି ସୁଦ୍ଧା 20,000ରୁ ଉର୍ଦ୍ଧ୍ୱ କଲ୍ ଆମେ ସେଇ କଲ୍ ସେଣ୍ଟରରୁ ଆମେ ପେସେଣ୍ଟମାନଙ୍କୁ ଆମେ କରୁଛୁ। ଆମର 35ଟା ରାପିଡ୍ ରେସ୍ପନ୍ସ ଟିମ୍ ହେଲ୍ଥ ତରଫରୁ ଗଠନ କରାଯାଇଛି। ସେମାନେ ଯାଇକି ପେସେଣ୍ଟକୁ ଘରେ ଯାଇକି ତାଙ୍କୁ ମେଡ଼ିସିନ କିଟ୍ ଦେଉଛନ୍ତି, ତା ସାଥିରେ ତାଙ୍କ ହେଲ୍ଥର ଯେଉଁ ବି କେୟାର ନେବାର ଅଛି ତାଙ୍କୁ ପଚାରୁଛନ୍ତି, ତାଙ୍କୁ ଗାଇଡ଼ କରୁଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ମାଟିର ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ଅବହେଳା ଓ ଅପମାନ ଅଭିଯୋଗ। ସମ୍ବଲପୁର ଗୋଲବଜାର ଛକରେ ସ୍ଥାପିତ ହୋଇଥିବା ଶହୀଦ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ ପ୍ରତିମୂର୍ତ୍ତି ସମ୍ବଲପୁରବାସୀଙ୍କ ଭାବାବେଗ ସହିତ ଯୋଡ଼ି ହୋଇଥିବା ବେଳେ ଏହାକୁ ଅବହେଳା କରାଯାଇଥିବା ଅଭିଯୋଗ କରିଛି ବିଜେପି। ବିଭିନ୍ନ ସମୟରେ ବିଶେଷ ଦିନମାନଙ୍କରେ ଏହି ପ୍ରତିମୂର୍ତ୍ତିଗୁଡ଼ିକୁ ସଫାସୁତୁରା କରି ମାଲ୍ୟାର୍ପଣ କରି ଏହି ଶହୀଦ ବୀରପୁତ୍ରମାନଙ୍କୁ ସମ୍ମାନ ଦେଖାଯାଇଥାଏ। କିନ୍ତୁ ଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିକାଶ ନାଁରେ ସମ୍ବଲପୁର ସହର ମଧ୍ୟରେ ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ୍ ଏହି ଅଞ୍ଚଳ ପାଇଁ ସମସ୍ୟା ସାଜିଛି। ଏବେ ଫ୍ଲାଏଓଭର ବ୍ରିଜ୍ର ଗୋଲବଜାର ଅଂଶର ନିର୍ମାଣ କାର୍ଯ୍ୟ ଜାରି ରହିଛି। ପଣ୍ଡା ଇନଫ୍ରାଟେକ୍ କର୍ମଚାରୀ ଅଧିକାରୀ ଏବଂ ବିଭାଗୀୟ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ଗୋଲବଜାର ଛକରେ ଥିବା ବୀର ଶହୀଦଙ୍କ ପ୍ରତିମୂର୍ତ୍ତିରେ ପଡ଼ିଛି ସିମେଣ୍ଟ କଂକ୍ରିଟ। ଫଳରେ ପ୍ରତିମୂର୍ତ୍ତିଗୁଡ଼ିକ ଖଣ୍ଡିଆ ଖାବରା ହୋଇଛି, ଯାହା ବୀରପୁତ୍ରଙ୍କ ଅପମାନିତ କରିଛି ବୋଲି ଅଭିଯୋଗ କରି ସମ୍ବଲପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି।
ପ୍ରତି ପ୍ରତିମା ଲଗା ହେଇଛେ ଶହୀଦ ମାନଙ୍କର, ଭଗତ ସିଂ, ରାଜଗୁରୁ, ସୁଖଦେବର ଯେନ୍ ଅପମାନ ହେଇଛେ, ଯେନ୍ ଫ୍ଲାଏଓଭର ବନୁଛେ ହେତି ଯେନ୍ ସିମେଣ୍ଟ ବାଲୁ ଗେଟି ଯେନ୍ ପଡ଼ିକିରି ଯେନ୍ କେଚକେଟା ଶହୀଦ ମାନଙ୍କୁ ଯେନ୍ ଅପମାନିତ କରିଛନ୍ ଜିଲ୍ଲା ପ୍ରଶାସନ, ତା ପାଇଁ ଆଜି ଆମେ ଦାବି କରିଛୁ। ଯୋଉ ଶହୀଦ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ ତାକୁ ସହ ସମ୍ମାନ ଦିଅ।
ଯେନ୍ମାନେ ଆମର ଦେଶ ଲାଗି ବଳିଦାନ ଦେଇଛନ୍, ଖାଲି ଆମେ ଶହୀଦ ଦିବସ ହଉ କି ଅଗଷ୍ଟ 15, ଜାନୁଆରୀ 26ରେ ଟିକେ ଖାଲି ସଫା କରି କରି ସେନେ ଫୁଲମାଲ ଚଢ଼େଇ।
ପୁରୀବାସୀଙ୍କ ଦୀର୍ଘ ଦିନର ଦାବି ସଫଳ ହେବାକୁ ଯାଉଛି। ମାଟିଆପଡ଼ାରେ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେବ। ଏଥିପାଇଁ ଆଜି ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ସହ ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଛି। ମାଟିଆପଡ଼ା ବଦଳରେ ହୁଲୁହୁଲିଆ ପୋଲ କିମ୍ବା ଏନ୍ସିସି ଅଫିସ ନିକଟରେ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତାହାକୁ ଆଗ୍ରାହ୍ୟ କରାଯାଇଥିବା ବେଳେ ମାଟିଆପଡ଼ାରେ ହିଁ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ସୂଚନା ଦିଆଯାଇଥିଲା। ଆଗାମୀ ଦିନରେ ଜମି ଅଧିଗ୍ରହଣ ପାଇଁ ସର୍ଭେ କରାଯିବ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହୋଇଥିବା ଉଚ୍ଛେଦ କାର୍ଯ୍ୟରେ ଯେଉଁଭଳି ବିସ୍ଥାପିତଙ୍କୁ ପ୍ୟାକେଜ ଦିଆଯାଇଛି, ସେହିଭଳି ଭାବେ ଏଠାରେ ପ୍ୟାକେଜ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମାଟିଆପଡ଼ା ରେଲୱେ ଓଭରବ୍ରିଜ୍ ଯେଉଁ ପ୍ରୋଜେକ୍ଟ ଆମର, ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, 3D notification ହେଇସାରିଛି। ତାର ଡିଟେଲ ସର୍ଭେ କରାଯିବ, ମେଜରମେଣ୍ଟ ନିଆଯିବ। ସେଇ ବାବଦରେ ଆମେ ତାଙ୍କୁ ଅବଗତ କରିବା ପାଇଁ ଆଜି ଡାକିଥିଲୁ। ଟୁରିଜିମ୍ ଡେଭଲପମେଣ୍ଟ, ଯେହେତୁ ପୁରୀର economy tourist based, tourism based, ତେଣୁ ସେମାନେ ଆସିବା ପାଇଁ ସୁବିଧା ହେଇପାରିବ।
ପ୍ରକୃତରେ।
ରାୟଗଡ଼ା ଜିଞ୍ଜିଲିବାଡ଼ି ନିକଟରେ ଟ୍ରାକ୍ଟର ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଶ୍ରମିକମାନଙ୍କୁ ନେଇ ଯାଉଥିବା ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ମୁନ୍ନା ହୁଇକା ନାମକ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଶ୍ରମିକ ଆହତ ହୋଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଚାଷ ଓ ଚାଷୀର ବିକାଶ ଲାଗି ସରକାରଙ୍କର ରହିଛି ଅନେକ ଯୋଜନା। କୃଷି ଉତ୍ପାଦନ ଅଧିକ ପାଇଁ ସାର ଓ କୀଟନାଶକ ଅତ୍ୟନ୍ତ ଦରକାର। ସେଥିପାଇଁ ସରକାର ଚାଷୀଙ୍କୁ ରିହାତି ମୂଲ୍ୟରେ ବିହନ ସହିତ ସାର ଓ କୀଟନାଶକ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ପୁରୀ ଜିଲ୍ଲା ପିପିଲି ବ୍ଲକରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ସରକାର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସଳଖିବା ପାଇଁ କମ୍ ସୁଧରେ ଋଣ ଯୋଗାଇ ଦେବା ସହିତ ରିହାତି ମୂଲ୍ୟରେ ବିହନ ସହିତ ସାର ଓ କୀଟନାଶକ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ପୁରୀ ଜିଲ୍ଲା ପିପିଲି ବ୍ଲକରେ ଚାଷୀଙ୍କୁ ରିହାତି ମୂଲ୍ୟରେ ସାର ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଚାଷୀଙ୍କୁ ମିଳୁନି ସାର। ଉତ୍ପାଦନ ଅଧିକ ପାଇଁ ସାର ଓ କୀଟନାଶକ ପ୍ରୟୋଗ ନିହାତି ଦରକାର ଥିବାବେଳେ ଅଧିକ ଅମଳ ପାଇଁ ବାଧ୍ୟ ହୋଇ ଚାଷୀ କଳା ବଜାରରୁ ମୂଲ୍ୟଠାରୁ ଦୁଇଗୁଣରେ ସାର କିଣିବାକୁ ବାଧ୍ୟ ହେଉଛି। ସାର ନିମନ୍ତେ ହନ୍ତସନ୍ତ ହେଉଥିବା ଚାଷୀ ଧାନ ତଳି ହୋଇଯିବା ପରେ ରୁଆ କାର୍ଯ୍ୟ ପରେ ଚାଷ ଜମିକୁ ଆବଶ୍ୟକୀୟ ସାର ଯୋଗାଇ ଦେବାରେ ଅସମର୍ଥ ହେଉଛି, ଯାହା ଚାଷୀ ପାଇଁ ଚିନ୍ତାର କାରଣ ପାଲଟିଛି। ବଜାରରୁ ଚଢ଼ା ଦରରେ କିଣି ଆବଶ୍ୟକୀୟ ଅନୁସାରେ ସାର ଓ କୀଟନାଶକ ପ୍ରୟୋଗ କରିପାରୁନଥିବା ଯୋଗୁଁ ଧାନ ଓ ଫସଲ ଉତ୍ପାଦନ କମୁଛି, ଯାହାର କ୍ଷତି କେବଳ ଚାଷୀ ହିଁ ସହୁଛି।
ଚାଷୀ ତ ସବୁବେଳେ ଅବହେଳିତ, ଚାଷୀ କି ସବୁବେଳେ ଅବହେଳା କରାଯାଉଛି। ସରକାର ଚାଷୀଙ୍କ ପାଇଁକା ଯଥେଷ୍ଟ ପଦକ୍ଷେପ ନେଉଛନ୍ତି। ଯେଉଁ ଲୋକସଭା ହଉ, ବିଧାନସଭା ହଉ, ସବୁଠି ଚାଷୀଙ୍କ ପାଇଁକା ଅଗ୍ରାଧିକାର ଦିଆଯାଉଛି। ତାହା ଯେଉଁ କାଗଜ କଲମରେ ସୀମିତ ରହୁଛି, କିନ୍ତୁ ସରକାରୀ ଅଫିସରଙ୍କ ଉପରେ ସରକାରଙ୍କର ଟିକେ ନିୟନ୍ତ୍ରଣ ଆସିବା ଦରକାର, କାରଣ ଅଫିସର ମାନେ ସବୁ କିଛି ଲୁଟି ଦେଉଛନ୍ତି।
ସରକାର ତ ଯାହା ଡିକ୍ଲାର କରୁଛନ୍ତି, ପାନ ଚାଷ, ଧାନ ଚାଷ ସବୁଥିପାଇଁ ଆମେ ସାର ବିହନ ସବୁ ଯୋଗେଇ ଦେଉଛୁ, କିନ୍ତୁ ଦେଖିଲା ବେଳକୁ ଆମ ପାଖରେ କିଛି ପହଞ୍ଚି ପାରୁନି। ଯଦିଓ ଆମେ ଯାଇକିରି ଆମ ଦରକାର ତ ଯାଇ ଆଣୁଛୁ, କିନ୍ତୁ ଟଙ୍କା ଜାଗାରେ 5 ଟଙ୍କା ଦେଉଛୁ। ଏ ସରକାରୀ ଅଫିସର ମାନେ ହାତ ରଖିକିରି ଏସବୁ ବ୍ୟବସାୟ ମାନେ ଡିଲର ମାନଙ୍କୁ ଦେଇକିରି ଆମକୁ ହଇରାଣ କରୁଛନ୍ତି। ଆଉ
ଚାଷକୁ ସୋସାଇଟି ମାଧ୍ୟମରେ ଯୋଗାଇ ଦିଆଯାଉଥିବା ସାର କଳାବଜାରୀ ହେଉଛି। ୟୁରିଆର ଅଭାବ ଯୋଗୁଁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ଯୋଗୁଁ ଚାଷୀ ଶୋଷଣ ହେଉଛି। ବିଭାଗୀୟ ଅଧିକାରୀଙ୍କୁ ଏ ସମସ୍ୟା ବିଷୟରେ ଅବଗତ କରାଇଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଏଭଳି ସମସ୍ୟା ଲାଗି ରହେ ତେବେ ସମସ୍ତ ଚାଷୀ ଭାଇମାନଙ୍କ ସହ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବେ। ସେପଟେ କଳାବଜାରୀ ହେଉଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପିପିଲି ବ୍ଲକ କୃଷି ଅଧିକାରୀ।
ପିପିଲି ଅଞ୍ଚଳ ଏବଂ ପୁରୀ ଜିଲ୍ଲାରେ ଆଦୌ ମିଳୁନାହିଁ ୟୁରିଆ, ସମ୍ପୂର୍ଣ୍ଣ ଅଭାବ ଦେଖାଦେଇଛି ଏବଂ ଯାହାଫଳରେ ଚାଷୀମାନେ ପିଡ଼ିଆ ପକାଇବାରୁ ବଞ୍ଚିତ ହେଉଛନ୍ତି। ପୁରୀ ଜିଲ୍ଲାର ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ୟାଙ୍କୁ ସବୁ ଅଭିଯୋଗ ହେଇଛି, ଇଏ କର୍ଣ୍ଣପାତ କରୁନାହାନ୍ତି। ପିଡ଼ିଆ ଶୀଘ୍ର ଗୋଟିଏ ସପ୍ତାହ ଭିତରେ ସବୁ ସୋସାଇଟିରେ ପହଞ୍ଚିବା ଦରକାର।
ପ୍ରାୟ ଆମର ଏଠି କଭରେଜ 96% ହେଇଛି। ଆଉ ସାର ଏଠି ଆମର ରିକ୍ୱାରମେଣ୍ଟ ରହୁଛି 2138 MT। ସେଥିରୁ ୟୁରିଆଟା ଅଧିକ ଆମର ଦରକାର ହେଉଛି। ୟୁରିଆ ପ୍ରାୟ 850 MT। ଆଉ ଏଠି ଆମର ଯଦି ଆମର କିଏ ରିଟେଲର ବ୍ଲାକ୍ରେ ଯଦି କିଛି ସାର ବିକ୍ରି କରିବାକୁ ଚାହିଁବ, ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ସୋକଜ୍ ନୋଟିସ୍ ଦେବୁ। ଆଉ ଯଦି ସେ ନ ମାନିବ, ତାହେଲେ ଆମେ ଏଡ଼ିଓଙ୍କୁ କହିକି ତାଙ୍କର ଏଡ଼ିଓ ତାଙ୍କ ଲେବୁଲରେ ଲାଇସେନ୍ସ କ୍ୟାନସେଲ୍ କରିବୁ।
ଚାଷ ଅମଳରେ ସାରର ଗୁରୁତ୍ୱ ଥିବାରୁ ସାରର ଅଭାବ ଫସଲର ଅମଳରେ ପ୍ରଭାବ ପକାଇବ। ତେବେ ସରକାର କେବେ ସାରର କଳାବଜାରୀକୁ ରୋକିବେ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।